ବାଣ୍ଟୁଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ମଙ୍ଗୁଳି ମହାରଣା। ମୁଁ ପିଲାଦିନେ ସେ ବହୁତ ବୁଲାବୁଲି କରେ, ଏମିତି ରାମାୟଣ ପଢ଼ାପଢ଼ି ଆଲୋଚନା ହୁଏ। ଆସିକି ରାଙ୍କିଆ ଜେଜ ଜୈନୀଙ୍କର ପିଣ୍ଡାରେ ବସି ଆଲୋଚନା ହୁଏ। ସେଟା ହେବା ଭିତରେ ସେ ଠାକୁର ତାଙ୍କୁ ଆବିର୍ଭାବ ହେଲେ, ଆଉ ମୋତେ ବି ହେଲା ତ ତାଙ୍କୁ ବି ହେଲା, ଦିହାଙ୍କୁ ଏକାଥରେ ରାତିରେ ଆବିର୍ଭାବ ହେଇଯାଇଛି। ହେଲେ ମୁଁ ବାଉଳି ହେଇକି କହୁଛି, ଦେଖିବା ମୁଁ ଯାଏ, ସିଏ କ'ଣ କହୁଛନ୍ତି। ଆସିକି ଦେଖିଲା ବେଳେ ସିଏ କହୁଛନ୍ତି ମୁଁ ବାଉଳି ହେଇଯାଇଛି, କ'ଣ କରିବା, ଏମିତି ଚାଲ ଯିବା ଦେଖିବା ଏଠି। ଆଉ ସେଠୁ ଆସିଲେ ଏଇ ଗୁମ୍ଫାକୁ ଦେଖିବା ପାଇଁ। ଆସିକି ଦେଖିଲା ବେଳେ ସେ ଜିନିଷ ଗୁଡ଼ା ସବୁ ଅଛି। ସେଠୁ ଆମେ କହିଲୁ ଏତେ ତାହେଲେ ବାଗେଇ ବଗା ଦେଇକି ଏ ଜାଗାରେ ରହିବା।
ମାନେ ସ୍ୱପ୍ନରେ ଯାହା ଦେଖିଥିଲେ ଏଇଠି ସେଇଆ ଅଛି।
ସେଇଆ ହେଇକି ଦେଖିଲୁ।
ହଁ।
ସେଠୁ ଜିନିଷକୁ ସବୁ ଧୀରେ ଧୀରେ ବାଗେଇବାରେ ଲାଗିଲୁ। ଆଉ ଲାଗି ଲାଗି ଏଠୁ ସବୁ ପଣ୍ଡାଲ ଫଣ୍ଡାଲ ତିଆରି କରିକି ତାପରେ ଧୀରେ ଧୀରେ ଏଠୁ ଖସିଲୁ ତଳକୁ। ତଳକୁ ଖସିକି ଗୋଟେ ଆତଣ୍ଡ ଗୋଟେ ରହିଲୁ। ରହିବା ଭିତରେ ଧୀରେ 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 ଚାରିଆଡ଼େ ଟିକେ ଟିକେ ଖବର ଗଲା, ଆଉ ସେ ଲୋକମାନେ ଜାଣିଲେ, ଆସନ୍ତି ଦେଖିବା ପାଇଁ ବି। ଏଠୁ ବାବୁ ବି ସେଠି ଆମର ଅଶ୍ୱଧାରରେ ଆସିକିରି ସେଠି ଅନ୍ନଦାନ କରନ୍ତି ମକର ସଂକ୍ରାନ୍ତିରେ। ସେଠି ଆମେ କହିଲୁ ତ ବାବୁଙ୍କୁ ତାହେଲେ କହିବା। ଆଉ ସେଠୁ ପିଲା ସବୁ ଜୁଟି ଜାଟିକି କଥାବାର୍ତ୍ତା ଆଲୋଚନା କଲେ।
ତାହେଲେ ଏଟା କେତେ ବର୍ଷ ହେଲାଣି ଏ ମନ୍ଦିର ଆମର?
ଆଉ
କେତେ ବର୍ଷ ହେଲାଣି?
ଏଟା 12 ବର୍ଷ ହେଇଯିବ।
12 ବର୍ଷ ହେଇଯିବ।
ହଁ, ଆଉ ସେଇଠୁ ଧୀରେ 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 ମନ୍ଦିର ଆରମ୍ଭ ହେଲା। ମନ୍ଦିର ହଉ, ବର୍ତ୍ତମାନ ଏଠି ପାଣି ମିଳେ ନାହିଁ, ପାଣି ବହୁତ ବାଟରୁ ଯାଇକି ଆଣୁ। ଆଣିକି ତଥାପି 1000-1200 ଲୋକଙ୍କର ପାଣି ଯୋଗା ଯୋଗି କରୁ। ଆଉ ଏମିତି କରି ଚାଲୁ ଚାଲୁ ନା ବର୍ତ୍ତମାନ ନଳକୂଅ ପାଣି ସବୁ ମନ୍ଦିର ଫନ୍ଦିର ସବୁ।
ରାଙ୍କିଆର ମନ୍ଦିରରେ ଆମେ ଏବେ ପହଞ୍ଚି ସାରିଛୁ। ଦେଖନ୍ତୁ ଏ ମନ୍ଦିରର ଦୃଶ୍ୟ କିଭଳିଆ। ରାମ ମନ୍ଦିର। ହାତୀ ବି ଆସନ୍ତି ଏଇ ଜାଗାକୁ।
ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଲି ଏଇଠି।
ପାହାଡ଼ ଚଢ଼ିଲି, ଭଲ ପରିବେଶ ଏଠି, ଠାକୁର ଅଛନ୍ତି, ଭଲ ପରିବେଶ ଲାଗୁଛି।